ତେବେ ଫ୍ରେଣ୍ଡ, ଏଇ ଲକଡାଉନରେ SBI, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତା'ର ଗ୍ରାହକମାନଙ୍କ ପାଇଁ ନେଇକି ଆସିଛି ଇନଷ୍ଟାଣ୍ଟ ଲୋନ୍ ସୁବିଧା, ଯେଉଁଥିରେ କି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ର ସୁବିଧା ପାଇପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଡକୁମେଣ୍ଟ ଦରକାର ନାହିଁ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲୋନ୍ ମଧ୍ୟ ମିଳିଯିବ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ କିଛିଟା ଷ୍ଟେପ୍ ଅଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଏ ଷ୍ଟେପ୍କୁ ଫଲୋ କରୁଛନ୍ତି ଏବଂ ଇଲିଜିବୁଲ୍ ଯଦି ରହୁଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ ଏବଂ ତା ସହିତ 6 ମାସ ପର୍ଯ୍ୟନ୍ତ କୌଣସି ବି ଆପଣଙ୍କୁ EMI pay କରିବାକୁ ପଡ଼ିବନି। ତ ବହୁତ ବଢ଼ିଆ ଅଫର୍ ରହୁଛି ଏଇ ଲକଡାଉନରେ। ଆପଣ ନିଶ୍ଚିନ୍ତ ଯଦି ପଇସା ଆପଣ ଦରକାର ଅଛି, ତ ଆପଣ ନେଇପାରିବେ SBI। ଯଦି ଆପଣ SBI ଗ୍ରାହକ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ। କୌଣସି ବି ଡକୁମେଣ୍ଟ ଦରକାର ନାହିଁ, ଆପଣ ଆରାମସେ ନେଇପାରିବେ ଏବଂ 6 ମାସ ପର୍ଯ୍ୟନ୍ତ କୌଣସି EMI pay କରିବେନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଲିଜିବୁଲ୍ ଆପଣ ଅଛନ୍ତି କି ନାହିଁ, ସେଇଟା କେମିତି ଚେକ୍ କରିବେ? ଚେକ୍ କରିବା ପାଇଁ ହେଲେ ଆପଣ ନିଜ ମୋବାଇଲରେ ମେସେଜ୍ ବକ୍ସ ଯିବେ, ଯାଇକି କ୍ୟାପିଟାଲ୍ ଲେଟର୍ ଲେଖିବେ PAPL। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖାଇ ଦେଉଛି। ଲେଖି ସ୍ପେସ୍ ଦେଇକି ଲାଷ୍ଟ ଫୋର୍ ଡିଜିଟ୍, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଲାଷ୍ଟ ଫୋର୍ ଡିଜିଟ୍ ଲେଖିବେ। ଲେଖି ତାକୁ ସେଣ୍ଡ କରିବେ 567676, ଏଇ ନମ୍ବରକୁ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣ ଇଲିଜିବୁଲ୍ ଥିଲେ କି ନଥିଲେ ଆପଣଙ୍କୁ ଗୋଟେ ମେସେଜ୍ ମଧ୍ୟ ଆସିବ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ଇଲିଜିବୁଲ୍ ଆସିବ। ଯଦି ଇଲିଜିବୁଲ୍ ନଥାନ୍ତି, ତାହେଲେ not ଇଲିଜିବୁଲ୍ର ମେସେଜ୍ ଆସିବ। ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆପଣ କ'ଣ କରିବେ? ତ ଫ୍ରେଣ୍ଡ, ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି SBI YONO ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣଙ୍କ ଲିଙ୍କ୍ ମଧ୍ୟ ଆପ୍ଲିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ସିମ୍ପଲି ଆପଣ ଡାଉନଲୋଡ଼୍ କରିକି ଓପନ୍ କରିବେ। ତ ଓପନ୍ କଲା ପରେ ଆପଣଙ୍କୁ ଏଠି ୟୁଜର୍ ID ମାଗିବ। ତ ଆପଣ ଯଦି ଅନଲାଇନ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଓପନ୍ କରୁଛନ୍ତି, ତାହେଲେ ଆପଣ ୟୁଜର୍ ID password ଦେଇକି ଲଗ୍ଇନ୍ କରିନେବେ। ଯଦି ଆପଣ ଜାଣିନାହାନ୍ତି କେମିତି ୟୁଜର୍ ID password open କରନ୍ତି, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣଙ୍କୁ ଲିଙ୍କ୍ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ ଏବଂ I ବଟନ୍ରେ ମଧ୍ୟ ଆପଣଙ୍କୁ ଦେଇଦେଇଛି ଲିଙ୍କ୍। ଆପଣ ପ୍ରଥମେ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ, କେମିତି ୟୁଜର୍ ID ତିଆରି ହୁଏ SBIର। ତ ସେଇଟା ଦେଖିନେବେ। ଦେଖିଲା ପରେ ୟୁଜର୍ ID password ଆପଣ ଏଠି ଦେଇଦେବେ। ଦେଇକି ସିମ୍ପଲି ଏଠି ଲଗ୍ଇନ୍ କରିନେବେ। ତ ମୁଁ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରିନେଉଛି। ତ ଫ୍ରେଣ୍ଡ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ, ଯେଉଁ ବାୟ ନାଉ ଲେଖା ହେଇଛି, ତାକୁ ଯଦି ସ୍ଲାଇଡ୍ କରିବେ, ଏଠି ଗୋଟେ ଆଭେଲ୍ ନାଉ ଲେଖା ହେଇଥିବ। ତ ବର୍ତ୍ତମାନ ମୁଁ ଇଲିଜିବୁଲ୍ ନାହିଁ, ସେଥିପାଇଁ ମୋତେ ଏଠି ଦେଖୁନି। ତ ଆପଣ ଯଦି ଇଲିଜିବୁଲ୍ ଥିବେ, ଏଠି ଆଭେଲ୍ ନାଉ ଲେଖିବ। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଲୋନ୍ ଆମାଉଣ୍ଟ 50,000ରୁ କେତେ ଟଙ୍କା ନେବାକୁ ଆପଣ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ ଏବଂ ଟେନ୍ୟୁର୍ ମାନେ କେତେ ମାସ ପର୍ଯ୍ୟନ୍ତ ଆପଣ ନେବାକୁ ଚାହୁଁଛନ୍ତି EMI ଆପଣ, ତାକୁ ମଧ୍ୟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ସେଇଠି ଦେଖେଇଦେବ। ଦେଖେଇଦେଲା ପରେ ଡେଟ୍ ଦେଇଥିବ ତଳେ, ତ କେଉଁ ଡେଟ୍ରେ ଆପଣ EMI pay କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତେବେ ସିଲେକ୍ଟ କଲା ପରେ ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣ ଗୋଟେ OTP ଆସିବ ଆପଣ ମୋବାଇଲ ରେଜିଷ୍ଟର ନମ୍ବରରେ, ତ ସେ OTPକୁ ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଲୋନ୍ଟି ଯେଉଁଟାକି ଅଛି, 45ରୁ ଗୋଟେ ଘଣ୍ଟା ମଧ୍ୟରେ ଆପଣ ଆକାଉଣ୍ଟରେ ଅଟୋମେଟିକ୍ କ୍ରେଡ଼ିଟ୍ ହେଇଯିବ। ତ ଆପଣଙ୍କୁ କୌଣସି ବ୍ୟାଙ୍କ ଯିବାକୁ ପଡ଼ିବନି କି କିଛି ଡକୁମେଣ୍ଟ ବି ଦେବାକୁ ପଡ଼ିବନି। ତ ବହୁତ ଭଲ ପ୍ରୋସେସ୍ ରହୁଛି। ଆପଣ ଯଦି ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଏଇ ଫର୍ମ ଯେଉଁଟାକି ଅଛି, ଷ୍ଟେପ୍କୁ ଫଲୋ କରନ୍ତୁ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ସୁବିଧା ପାଇପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଜାଣିବାକୁ ଚାହୁଁଛି କେତେ ଜଣ ଏଇଟା ଇଲିଜିବୁଲ୍ ଅଛନ୍ତି। ତ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ଏଇ ଟାଇପ୍ର ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ନଲେଜେବୁଲ୍ ଭିଡ଼ିଓ ଦେଖିପାରିବେ ଓଡ଼ିଆରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।